ହୁକେ ହୁ ଟିଭି।
ଥରେ ଗୋଟେ ଶିକାରୀ ଦୁଇଟି ଶୁଆଙ୍କୁ ଶିକାର କଲା। ଜଙ୍ଗଲ ବାଟରେ ତାଙ୍କୁ ନେଇକି ଆସିବା ବେଳେ ଗୋଟିଏ ଶୁଆ ଶିକାରୀ ହାତରୁ ଉଡ଼ି ଚାଲିଗଲା। ସେ ଉଡ଼ି ଉଡ଼ି ଯାଇ ଜଣେ ଋଷିଙ୍କ ଆଶ୍ରମରେ ପହଞ୍ଚିଲା। ଆଉ ଅନ୍ୟ ଶୁଆଟି ସବୁଦିନ ପାଇଁ ଶିକାରୀ ଘରେ ରହିଗଲା। ଋଷିଙ୍କ ଆଶ୍ରମରେ ସବୁଦିନେ ଭଜନ କୀର୍ତ୍ତନ ହୁଏ ଏବଂ ଋଷି ପ୍ରବଚନ ମଧ୍ୟ ଦିଅନ୍ତି। ଋଷିଙ୍କର ଧାର୍ମିକ ଏବଂ ନୀତି କଥା ଶୁଆଟି ସବୁଦିନେ ଶୁଣୁଥିଲା।
ତେଣୁ ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯିବା ପାଇଁ ରାଜି ହେଇଗଲେ। ତାଙ୍କ ସାଙ୍ଗରେ ସାନ ଭାଇ ଲକ୍ଷ୍ମଣ ଆଉ ତାଙ୍କ ସ୍ତ୍ରୀ ସୀତା ବନବାସରେ ବାହାରିଲେ। ପିତା ଦଶରଥ ରାମଚନ୍ଦ୍ରଙ୍କୁ ଯେତେ ପ୍ରକାରର ବୁଝେଇଲେ ଯେ ମାତା କୈକେୟୀଙ୍କୁ ସେ ବଚନ ଦେଇଛନ୍ତି ଆଉ ସେ ବଚନ ତାଙ୍କୁ ରକ୍ଷା କରିବାକୁ ପଡ଼ିବ, ରାମଚନ୍ଦ୍ର କିନ୍ତୁ ନିଜ ନିଷ୍ପତ୍ତିରେ ଅଟଳ ଥିଲେ ଯେ ସେ ପିତୃସତ୍ୟ ରକ୍ଷା କରିବେ।
ଏଇ ଶୁଆଟି ଶାନ୍ତ ଏବଂ ଆନନ୍ଦ ପରିବେଶରେ ବଢ଼ୁଥିବା ବେଳେ ଆର ଶୁଆଟି ତାର ଓଲଟା ପରିସ୍ଥିତି ମଧ୍ୟରେ ଜୀବନ ବଞ୍ଚୁଥିଲା।
ଏଇ ବଦମାସ, ତୁ କିଛି ଖାଇଛୁ ନା ନାଇଁ?
ନା ନା, ଆଜି କିଛି ଖାଇନି। ମତେ ଜୋର ଭୋକ ହଉଛି, କଣ ଟିକେ ଖାଇବାକୁ ଦିଅ।
ମୋ ପାଖରେ ଯାହା ଅଛି ଖାଇବୁ?
ହଁ, ଖାଇବି, ଦିଅ।
ଏଇ ନେ ଅଫିମ।
ହେ, ମୁଁ କଣ କେବେ ଅଫିମ ଖାଏ?
ତୁ କଣ, ତୋ ବୋପା ଖାଇବ? ନେ ଖା କହୁଛି, ଭଲରେ ଭଲରେ ଖା, ନହେଲେ।
ନହେଲେ କଣ କରିବ?
କଣ କରିବି? କଣ କରିବି ତୁ ମତେ ପଚାରୁଛୁ? ତତେ ବାଡେଇକି ମାରିଦେବି ଆଜି।
ଏମିତି ଦୁଇଟି ଶୁଆ ଅଲଗା ଅଲଗା ପରିବେଶ ମଧ୍ୟରେ ବଡ଼ ହେଉଥିଲେ, ତେଣୁ ଦୁହିଁଙ୍କର ପ୍ରକୃତି ବି ଭିନ୍ନ ଥିଲା। ଦିନେ ଶିକାରୀଟି ଶିକାର କରିବାକୁ ଯିବାବେଳେ ତା ପାଖରେ ଥିବା ଶୁଆଟିକୁ କାନ୍ଧରେ ବସେଇ ସାଙ୍ଗରେ ନେଇଯାଉଥିଲା। ରାସ୍ତାରେ ପଡ଼ିଥିବା ଗୋଟେ ଶିମ୍ବ ଦେଖି ଶୁଆଟିର ଲୋଭ ଲାଗିଲା। ସେ ତାକୁ ଖାଇବା ପାଇଁ ଶିକାରୀ କାନ୍ଧରୁ ଉଡ଼ିଗଲା। ଶୁଆଟି ଶିମ୍ବ ପାଖରେ ପହଞ୍ଚିବା ବେଳକୁ ଶିମ୍ବ ପବନରେ ଉଡ଼ିଗଲା। ଋଷିଙ୍କ ଆଶ୍ରମରେ ଥିବା ଶୁଆଟି ଠିକ୍ ସେଇ ସମୟରେ ଖାଦ୍ୟ ଖୋଜିବା ପାଇଁ ମଧ୍ୟ ବାହାରକୁ ଆସିଥିଲା। ସେ ବି ଶିମ୍ବ ପାଖରେ ପହଞ୍ଚିଗଲା।
ଏଇଟା ମୋ ଖାଦ୍ୟ, ମୁଁ ୟାକୁ ଖାଇବି।
ହେଲେ ମୁଁ କାହିଁକି ନ ଖାଇବି?
ମୁଁ ଏ ଶିମ୍ବ ପଛରେ ବହୁତ ବାଟରୁ ଗୋଡେଇକି ଆସିଲିଣି, ତେଣୁ ଏ ଶିମ୍ବ ମୁଁ ଖାଇବି।
ମୁଁ ବି ତ ଦେଖିଛି।
ଏ ବଦମାସ, ଦୁଷ୍ଟ, ମୋ ସାଙ୍ଗରେ ଯୁକ୍ତି କରୁଛୁ? ଦେଖିବୁ ମୁଁ କଣ କରିବି।
ତମେ ଯଦି ଚାହୁଁଛ ତମେ ବରଂ ଶିମ୍ବଟା ଖାଅ, ମୋର ଦରକାର ନାହିଁ। ମୁଁ ତମ ସାଙ୍ଗରେ ଯୁକ୍ତି କରିପାରିବିନି।
ଠିକ୍ ଏତିକି ବେଳେ ଋଷିଙ୍କ ଆଶ୍ରମରେ ଥିବା ଶୁଆଟି ଦେଖିଲା ଆର ଶୁଆଟି ଦେହରେ ଖଣ୍ଡିଆଟିଏ ହେଇଛି।
ଆଚ୍ଛା, ତମ ଦେହରେ ଏ ଖଣ୍ଡିଆ ଦାଗଟା କେମିତି ହେଲା?
ଛାଡ଼ ଛାଡ଼, ସେସବୁ ବହୁତ ପୁରୁଣା କଥା।
ନାଇଁ, ମୋର ପଚାରିବା କଥା କଣ କି ମୋ ଦେହରେ ବି ଗୋଟେ ସେମିତି ଦାଗ ଅଛି।
ହଁ, ସତରେ?
ଶିକାରୀ ପାଖରେ ଥିବା ଶୁଆଟି ଦେଖିଲା ଯେ ସତକୁ ସତ ଆର ଶୁଆଟି ଦେହରେ ଖଣ୍ଡିଆ ଦାଗ ରହିଛି।
ତାକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା।
ତା ମାନେ ତୁ ସେଇ?
ହଁ, ମୁଁ ସେଇ। ଗୋଟେ ଶିକାରୀ ଆମ ଦୁହିଁଙ୍କୁ ଶିକାର କରିଥିଲା କିଛି ବର୍ଷ ତଳେ।
ମତେ କ୍ଷମା କର, ମୁଁ ତୁମକୁ ବହୁତ ଖରାପ ବ୍ୟବହାର କରିଛି। ମୁଁ ଶିକାରୀ ଘରେ ଥିଲି ନା, ତାର ବ୍ୟବହାର ବହୁତ ଖରାପ, ତେଣୁ ମୋ ବ୍ୟବହାର ବି ଖରାପ ହେଇଗଲା। ହେଲେ ତୁ କୋଉଠି ଥିଲୁ?
ମୁଁ ଋଷିଙ୍କ ଆଶ୍ରମରେ ଥିଲି। ସେଠି ସବୁଦିନେ ଭଜନ କୀର୍ତ୍ତନ ହୁଏ, ଧାର୍ମିକ ଆଲୋଚନା ହୁଏ।
ଆମେ ତ ଏବେ ଦୁଇ ବନ୍ଧୁ। ତୁ ଗୋଟେ କାମ କରୁନୁ, ମତେ ଋଷିଙ୍କ ଆଶ୍ରମକୁ ନେଇ ଚାଲ। ମୁଁ ସେଠି ଯାଇ ଆଜିଠୁ ରହିବି ଆଉ ନିଜର ସ୍ୱଭାବକୁ ସମ୍ପୂର୍ଣ୍ଣ ବଦଳେଇ ଦେବି।
ହେଲେ ଶିକାରୀ, ସେ କ'ଣ ତୋତେ ସହଜରେ ଛାଡ଼ିବ?
ଆଉ ଠିକ୍ ଏତିକି ବେଳେ ଶିକାରୀଟି ଆସି ଏ ଶୁଆ ଦୁଇ ଜଣଙ୍କ ପାଖରେ ପହଞ୍ଚିଗଲା ଆଉ ତା ପାଖରେ ସେ ରଖିଥିବା ଶୁଆଟିକୁ ବହୁତ ଗାଳିଗୁଲଜ କଲା।
ଏଇ ଦୁଷ୍ଟ ବଦମାସ, ମୁଁ ତତେ ସେପଟେ ଖୋଜୁଛି ଆଉ ତୁ ଏଠି ଆସି ବସି ଗପୁଛୁ।
ଦେଖ ଦେଖ, ସେ ଶିକାରୀ ଆସିଲାଣି। କଣ କରିବା କହିଲୁ?
ଆମେ ଯଦି ଏଠୁ ନ ଯିବା, ତାହେଲେ ତୋତେ ତା ସାଙ୍ଗରେ ନେଇଯିବ। ତୋ ଜୀବନରେ ଭଲ ହେଇ ବଞ୍ଚିବାର ଅଛି ନା?
ହଁ।
ତାହେଲେ ଚାଲ, ମୋ ସାଙ୍ଗରେ ଉଡ଼ି ଚାଲ। ଆମେ ଋଷିଙ୍କ ଆଶ୍ରମରେ ରହିବା ଆଉ ଶାନ୍ତିରେ ଜୀବନ କାଟିବା।
ଚାଲ।
ହଁ, ଆରେ ଆରେ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ? ମୋ କଥା ଶୁଣ। ଆରେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ? ମୋ କଥା ଶୁଣ। ଆରେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ? ମୋ କଥା ଶୁଣ। ଆରେ କୁଆଡ଼େ ଯାଉଛୁ?
ତମ ଭଳି ଲୋକ ସାଙ୍ଗରେ ରହିଲେ ମୁଁ ନଷ୍ଟ ହେଇଯିବି, ତେଣୁ ମୁଁ ମୋ ବନ୍ଧୁ ସାଙ୍ଗରେ ଯାଉଛି। ଆଜିଠୁ ଭଲରେ ରହିବି, ସତ୍ସଙ୍ଗରେ ରହିବି।
ମଣିଷର ପ୍ରକୃତି ଏବଂ ବ୍ୟବହାର ପରିବେଶ ଉପରେ ନିର୍ଭର କରିଥାଏ। ଭଲ ମଣିଷ ହେବା ପାଇଁ ଭଲ ପରିବେଶରେ ରହିବା ଜରୁରୀ।